ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 28, ରତ୍ନାକର ଜନ୍ମଦିନଟି ପିଲାଙ୍କ ଦ୍ୱାରା ପଠନ।
ରତ୍ନାକରର ଜନ୍ମଦିନ। ସେ ବଡ଼ି ଭୋରରୁ ଉଠିଲା, ସ୍ନାନ ସାରିଲା, ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ସାଙ୍ଗସାଥୀ ଆସିଲେ, ଉପହାର ଦେଲେ। ପୂଜା ପାଇଁ ପଦ୍ମଫୁଲ ଅଣାଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ଭିନ୍ନ ଭିନ୍ନ ପ୍ରକାରର ମିଠା ଓ କ୍ଷୀରି ତିଆରି ହେଲା। ସାଙ୍ଗସାଥୀ ଅନ୍ନଭୋଗ ଖାଇଲେ। ରତ୍ନାକର ତା ସାଙ୍ଗମାନଙ୍କୁ କହିଲା, ଗଛଲତା ଶୁଖିଯିବାରୁ ଆମର ବହୁତ କ୍ଷତି ହେଉଛି। ଜନ୍ମଦିନରେ ମୁଁ ଗୋଟିଏ ଗଛ ଲଗାଏ। ସାଙ୍ଗସାଥୀମାନେ ଖୁସି ହୋଇ ଗଛ ଲଗାଇଲେ।
Very good.